ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କିଛିଦିନ ହେବ କଳାହାଣ୍ଡି ଜିଲ୍ଲାରେ ଅହିଂସା ରଥ ପରିଭ୍ରମଣ କରି ଜନସାଧାରଣଙ୍କୁ ସନ୍ଦେଶ ବାର୍ତ୍ତା ପହଞ୍ଚାଇବାର ପ୍ରୟାସ ଜାରି ରହିଥିବା ଜଣାପଡ଼ିଛି। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ତଥା ଆମ ଭାରତ ସ୍ୱାଧୀନତା ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିବା ମହାତ୍ମା ଗାନ୍ଧୀ ଭଳି ଅନେକ ମହାପୁରୁଷମାନଙ୍କୁ ମନେ ପକାଇବା ଏବଂ ଦୀର୍ଘ 75 ବର୍ଷ ଧରି ଆମେ ଓଡ଼ିଶା ତଥା ଭାରତବାସୀ ଇଂରେଜମାନଙ୍କ ଶାସନରୁ ବଞ୍ଚିତ ହୋଇ ସ୍ୱାଧୀନତାର ସ୍ୱାଦ ପାଇ ଆସିଥିବାରୁ ରାଜ୍ୟ ସରକାରଙ୍କ ଏଭଳି ଏକ ଅଭିନବ ପ୍ରୟାସ, ଯାହାକି ଓଡ଼ିଶାବାସୀ ତଥା କୋଟି କୋଟି ଜନତାଙ୍କ ମନରେ ପୁଣି ଥରେ ଭରି ଉଠୁ ଆନନ୍ଦ ଉଲ୍ଲାସର ଉଦ୍ଦୀପନା ଏବଂ ସମସ୍ତଙ୍କ ମନରେ ଜାଗି ଉଠୁ ବୀର ଶହୀଦ ମହାପୁରୁଷମାନଙ୍କ ଅମର ଗାଥା। ଏଭଳି ସନ୍ଦେଶ ଯାତ୍ରା ନେଇ ଚଳିତ 3 ତାରିଖରୁ ଏକ ଅହିଂସା ରଥ ବାହାରି ଧର୍ମଗଡ଼, ଜୁନାଗଡ଼, କଲମପୁର, ଜୟପାଟଣା ବ୍ଲକ ଦେଇ ମଙ୍ଗଳବାର କୋକସରା ବ୍ଲକ ପହଞ୍ଚିଥିଲା। ପ୍ରଥମେ ମୋଟରଠାରେ କୋକସରା ବ୍ଲକ ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏଥିରେ କୋକସରା ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲ, ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ସମାଜ ମଙ୍ଗଳ ଅଧିକାରୀ ଦୀପକ ବେହେରାଙ୍କ ସମେତ ବ୍ଲକର ବିଭିନ୍ନ କର୍ମଚାରୀ ଏବଂ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଉପସ୍ଥିତ ଥିଲେ। ପରେ କୋକସରା ଜବାହର ଉଚ୍ଚ ବିଦ୍ୟାଳୟଠାରେ ବିଦ୍ୟାଳୟ ପକ୍ଷରୁ ସ୍ୱାଗତ ଜଣାଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲ, ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, କୋକସରା ସରପଞ୍ଚ କିଶୋର ପ୍ରଧାନୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ମନୋଜ ବେହେରା, ଧର୍ମଗଡ଼ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ରମେଶ ସିଂ, ଅହିଂସା ରଥ ଦାୟିତ୍ୱରେ ଥିବା ରାଜ୍ୟ ସଂଯୋଜକ ତପେଶ୍ୱର ଜଗତ ପ୍ରମୁଖ ମଞ୍ଚାସୀନ ହୋଇ ଅହିଂସା ରଥ ପରିଭ୍ରମଣର ଉଦ୍ଦେଶ୍ୟ ଉପରେ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା ମଧ୍ୟ କରିଥିଲେ। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ସଙ୍ଗୀତ ଗାନ ଓ ନୃତ୍ୟ ପରିବେଷଣ କରିଥିଲେ। ପରେ ଡେଙ୍ଗାଗୁଡ଼ାଠାରେ ମଧ୍ୟ ଗ୍ରାମବାସୀ ଏହି ଅହିଂସା ରଥକୁ ଖୋଳ ସଂକୀର୍ତ୍ତନ ଓ ନାଚ ଗୀତର ତାଳେ ତାଳେ ଆନନ୍ଦ ଉଲ୍ଲାସର ସହିତ ସ୍ୱାଗତ ଜଣାଇଥିଲେ। ପରେ ଗୁଡ଼ହାଣ୍ଡି, ଡୋକରୀ ଚଞ୍ଚରାଠାରେ ମଧ୍ୟ କମିଟି ପକ୍ଷରୁ ଶହ ଶହ ଲୋକଙ୍କ ଜନସମାଗମରେ ଘୁମୁରା, ଖୋଳ କୀର୍ତ୍ତନ, ନିଶାନ ଢୋଲର ତାଳେ ତାଳେ ସମସ୍ତେ ଆନନ୍ଦରେ ବିଭୋର ହୋଇ ଏହି ଅହିଂସା ରଥକୁ ସ୍ୱାଗତ ଜଣାଇଥିଲେ। ଏହି ସମୟରେ ସମସ୍ତଙ୍କ ମନରେ ଏମିତି ଖୁସି ଭରି ଉଠିଥିଲା, ତାହା କହିଲେ ନ ସରେ। ଯେମିତିକି ମାନନୀୟା ବ୍ଲକ ଅଧ୍ୟକ୍ଷା ମଧ୍ୟ ଆନନ୍ଦରେ ବିଭୋର ହୋଇ ନାଚି ପକାଇଥିଲେ। ଡୋକରୀ ଚଞ୍ଚରାଠାରେ ମଧ୍ୟ କମିଟି ପକ୍ଷରୁ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବଙ୍ଗୋମୁଣ୍ଡା ଆଦର୍ଶ ବିଦ୍ୟାଳୟର ଛାତ୍ରୀମାନେ ନୃତ୍ୟ ପରିବେଷଣ କରି ସମସ୍ତଙ୍କୁ ବେଶ୍ ଚକିତ କରିଦେଇଥିଲେ। ପରେ ପର୍ଯ୍ୟଟନ ସ୍ଥଳୀ ପରିଭ୍ରମଣ କରି ଆମପାଣି ଅଭିମୁଖେ ବାହାରିଥିଲେ। କୋକସରାରୁ ଚକ୍ରଧର ବେଶ୍ରାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।